ସେଦିନ ଦୁସ୍ଥ କଳାକାର ଜୀବନ ଭିତରେ
ହଁ ହଁ।
ଏ ମେଡ଼ିକାଲରୁ ସେ ମେଡ଼ିକାଲ ଧାଇଁ ଧାଇଁ
ହଁ ହଁ।
ଏତେ ବଡ଼ ରୋଗଟା ହୋଇଛି ଯେ ରୋଗଟା ଭଲ ହେଉନାହିଁ।
ବେଶ।
ନା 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 ନା।
ଗାୟକ ଲୋକନାଥ କର ମହୋଦୟ
ଆଜ୍ଞା।
କ୍ୟାନ୍ସର ରୋଗଟା ହୋଇଯାଇଛି। ଯେତେ ମେଡ଼ିକାଲରୁ ମେଡ଼ିସିନ ଖାଇଲେ ମଧ୍ୟ
ଭଲ ହଉନି,
ଭଲ ହେଉନାହିଁ। ଏତେ ବଡ଼ ରୋଗଟା ବଡ଼େ ବଡ଼ ପ୍ରଫେସର ମାନଙ୍କୁ ଦେଖାଇବା ପାଇଁ
ହଁ ହଁ।
ପାଖରେ ପଇସାଟିଏ ନାହିଁ।
ନା ନା।
ଅଭାବ ଅନଟନ ଦାରିଦ୍ର୍ୟମୟ ଜୀବନ। ସେ ସମୟରେ ଥାନ୍ତି ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ।
ଆଜ୍ଞା।
ନନ୍ଦିନୀ ଶତପଥୀ ଜାଣିବାକୁ ପାଇଲେ ଜଣେ କଳାକାର ଗାୟକ ରତ୍ନ ଉପାଧି ପ୍ରାପ୍ତ ଲୋକନାଥ କର ମହୋଦୟ
ହଁ।
କ୍ୟାନ୍ସର ରୋଗଟା ହୋଇଯାଇଛି।
ଆଜ୍ଞା।
ନନ୍ଦିନୀ ଶତପଥୀଙ୍କ ସହାୟତାରେ
ହଁ।
ଭେଲୋର ମେଡିକାଲରେ ପହଞ୍ଚିଛନ୍ତି ଗାୟକ ରତ୍ନ ଲୋକନାଥ କର ମହୋଦୟ। ସେଇ ସମୟରେ
ହୁଁ।
ଗାଲ ଖଣ୍ଡକ ମାଂସ ଖଣ୍ଡକ ପଚି ଯାଇଛି, ଯାହା ଖାଇଲେ ଖାଦ୍ୟ ଗଳି ପଡୁଛି। ଆଜି ଯେତେ ଡକ୍ଟର ମାନେ ଚେଷ୍ଟା କଲେ ମଧ୍ୟ ଚେଷ୍ଟା ବିଫଳ ହେଉଛି।
କେହି ପାରୁନାହାନ୍ତି।
ଏତେ ବଡ଼ ରୋଗଟା ଯେ ଆଉ ଭଲ ହେବ ନାହିଁ। ଗାୟକ ରତ୍ନ ଲୋକନାଥ କର ମହୋଦୟ ନାରାୟଣକୁ ଡାକିଲେ, କହିଲେ ହେ ବିଶ୍ୱପତି, ହେ ନିରାକାର, ଆପଣଙ୍କ ଆଶୀର୍ବାଦରେ
ହଁ ହଁ। ବେଶ। ହଁ।
ଏ ଲୋକନାଥଙ୍କର ପାଲା ଶିଖିଥିଲା।
ହଁ।
ମୋ ରାଜ୍ୟଟି ହେଉଛି ଓଡ଼ିଶା,
ହଁ।
ଆଉ କଣ ମୋ ଓଡ଼ିଶାବାସୀଙ୍କୁ ଟିକେ ଦର୍ଶନ କରିପାରିବି ନାହିଁ? ବେଡ୍ ପାଖରେ ଝରକାଟିଏ, ଝରକାକୁ ଟିକେ ଲକ୍ଷ୍ୟ କରିଲେ ଗାୟକ ରତ୍ନ ଲୋକନାଥ କର ମହୋଦୟ
ବେଶ।
ବାବା।
ଝରକା ନିକଟକୁ ଚାହିଁଦେଲା ପରେ ଦେଖିଲେ ଗୋଟାଏ ଚୁତ ଗଛଟିଏ ଅଛି।
ହଁ।
ଚୁତ ଗଛ ନିକଟରେ, ଚୁତ କହିଲେ ଆମ୍ବ ଗଛ, ବାପା ଆମ୍ବ ଗଛ ନିକଟରେ
ହଁ।
ହୁଁ।
ଗୋଟିଏ କୋଇଲିଟିଏ ବସି କୁହୁ କୁହୁ ଗାନ କରୁଥାଏ। ଗାୟକ ରତ୍ନ ଲୋକନାଥ କର ମହୋଦୟ କୋଇଲିର କୁହୁ କୁହୁ ତାନରେ ହଜିଗଲେ। କହିଲେ ଏ କୋଇଲି, କହିଲେ ହେ ବିଶ୍ୱନିୟନ୍ତା, ହେ ଚନ୍ଦ୍ରଚୂଡ଼ ଠାକୁର, ହେ ସତ୍ୟବୀର ନାରାୟଣ, ଆଉ କଣ ମୋ ଓଡ଼ିଶାବାସୀଙ୍କୁ ମୁଁ ଟିକେ ଦର୍ଶନ କରିପାରିବି ନାହିଁ?
ବେଶ। ହଁ ହଁ।
କିନ୍ତୁ ହସ୍ତପାତ ଚଳୁନି।
ହଁ।
ସେହି ସମୟରେ ଯାଉଥିଲେ ଜଣେ ନର୍ସ, ଡାକିଦେଲେ ଦିଦି। ଦିଦି ଜଣକ ଚାହିଁଲେ, କହିଲେ କଣ ହେଲା ଆଜ୍ଞା? ଦୟାପୂର୍ବକ ମୋ ପାଇଁ ଗୋଟାଏ କାମ କରିଦେବେ? କହିଲେ ଠିକ ଅଛି, ଆପଣ କୁହନ୍ତୁ। ସେଦିନ ଗାୟକ ରତ୍ନ ଲୋକନାଥ କର ମହୋଦୟ କହିଲେ, ଦୁଇ ପଦ କଥା କହିବି, ଟିକେ ଦୁଇ ଧାଡ଼ି ଲେଖିଦିଅ।
ହଁ ହଁ।
କୋଇଲିର କୁହୁ କୁହୁ ସ୍ୱର,
ବେଶ।
ନାରାୟଣଙ୍କର ଦୃଶ୍ୟଟା ନେତ୍ରରେ ଆଜି ଦେଖିଲେ ଗାୟକ ରତ୍ନ ଲୋକନାଥ କର। କହିଲେ ଦିଦି ଗୋଟିଏ ପଦ ଲେଖନ୍ତୁ।
ହଁ ହଁ।
ହଁ।
ଲେଲ କୋଇଲି ଉଡ଼ିଯିବ ମୋ ଓଡ଼ିଶା ଦେଶ, ଲୋ କୋଇଲି ଲୋକ ମୋ ଦୁଃଖ କହିବୁ ଯାଏ
ବାह ବାह।
କୋଇଲି, ଲୋକନାଥ କର ଆଉ ବଞ୍ଚିବନି ଲୋ କୋଇଲି।
ନା।
ମୋ ଓଡ଼ିଶା ରାଜ୍ୟକୁ ଥରେ ବୁଲିଯିବ, କହିବ
ହଁ ହଁ। ବେଶ।
ମୋ ଗୋପୀନାଥ ଠାକୁରଙ୍କ ନିକଟରେ ନିବେଦନ କରି ଗାୟକ ରତ୍ନ ଲୋକନାଥ କର ମହୋଦୟ କହିଛି,
ହଁ।
ଏଇ କରପୁଅ କଥା ଟିକେ କହିବୁ ଲୋ,
ବେଶ।
ଆଉ ଲୋକନାଥ କର ବଞ୍ଚିବ ନାହିଁ।
ହେଲା ହେଲା।
ନା ନା।
ଚାହିଁଛନ୍ତି, କହିଲା ଲୋ କୋଇଲି,
ବାବା।
ବାବା।
ଖଣ୍ଡ ଖଣ୍ଡ କଟା ହେଲା ଦେହ ଲୋ କୋଇଲି ଲୋ,
କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଖଞ୍ଜା ଚରଣ କି ପାଇଁ ନ ନିଅନ୍ତି କହଲୋ
କୋଇଲି ଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ।
କହିଲା ଲୋ କୋଇଲି, ଜାନୁ ଦେଶର ମାଂସକୁ କେତେ କଟା ହୋଇ
ହଁ।
ଏ ଗଣ୍ଡ ଦେଶରେ ପଡ଼ିଲେ ମଧ୍ୟ
ବେଶ।
ଭଲ ହଉ।
ଏତେ ବଡ଼ ରୋଗଟା ଆଉ ଭଲ ହେଉନି ଲୋ କୋଇଲି। ମୋ ଓଡ଼ିଶା ରାଜ୍ୟକୁ ଚାଲିଯିବୁ, କହିବୁ ଆଉ ଲୋକନାଥ ବଞ୍ଚିବ ନାହିଁ।
ହଁ ହଁ।
ନା ନା।
ହସ୍ତକୁ ଯୋଡ଼ିଦେଲେ, କହିଲା ଜାଣିଛୁ କୋଇଲି ଲୋ କୋଇଲି, ଗଲାଣି ତ ବିତି 6 ମାସ ଲୋ,
କୋଇଲି ଲୋ କୋଇଲି, ଗଲାଣି ତ ବିତି 6 ମାସ।
ଗଣ୍ଡ କାଟି ଖଞ୍ଜିଲେଣି କେତେ ଜାନୁ ମାଂସ ଲୋ।
କୋଇଲି ଲୋ କୋଇଲି, ଗଲାଣି ତ ବିତି 6 ମାସ।
ଲୋ କୋଇଲି,
ହଁ ହଁ।
ଦିନେ ନୁହେଁ ଓଳିଏ ନୁହେଁ ଲୋ, ୟା ଭିତରେ 6 ମାସ ବିତିଗଲାଣି,
ହଁ।
ଆଚ୍ଛା ଆଚ୍ଛା। ଆଉ ହବନି।
ଆଉ ଲୋକନାଥଙ୍କର ମହୋଦୟ ଜୀବିତ ରହିବେ ନାହିଁ।
ନା।
ଏ କୋଇଲି,
ହଁ।
ହେଲା।
ମୁଁ ଘନଶ୍ୟାମ ପଦ ଶୁଣିଥିଲି ଲୋ,
କୋଇଲି ଲୋ କୋଇଲି, ଘନଶ୍ୟାମ ପଦ ଶୁଣିଥିଲି।
ଘତ ଲଗାଇଲେ ସ୍ୱାମୀ କି ଦୁଃଖ ପାଇଲି ଲୋ।
କୋଇଲି ଲୋ କୋଇଲି, ଘନଶ୍ୟାମ ପଦ ଶୁଣିଥିଲି।
କହିଲା ଲୋ କୋଇଲି, ମୁଁ ଘନଶ୍ୟାମ ପଦ ଶୁଣୁଥିଲି, ମୋ ଘନଶ୍ୟାମ କି ଘତ ଲଗାଇଲେ ଲୋ କହିଲେ,
ହଁ ହଁ।
ଆଉ ଜୀବିତ ରହିବ ନାହିଁ ଲୋ କୋଇଲି।
ନା।
କହିଲା ଉଭା ହେବା ଦେହେ ବଳ ନାହିଁ ଲୋ,
କୋଇଲି ଲୋ କୋଇଲି, ଉଭା ହେବା ଦେହ ବଳ ନାହିଁ।
ଉଠୁଛି ପର କର କେ କର ପରା ଦେଇ ଲୋ।
କୋଇଲି ଲୋ କୋଇଲି, ଉଭା ହେବା ଦେହ ବଳ ନାହିଁ।
କହିଲା ଲୋ କୋଇଲି, ଆଉ ସେ ଉଭା ହେବା ବଳ ନାହିଁ ଲୋ ଦେହରେ, ଅନ୍ୟର ସାହାଯ୍ୟରେ ହେ ଲୋକନାଥ କର ଉଠୁଛି ଲୋ।
ହୁଁ।
ମୋ ଓଡ଼ିଶାବାସୀକୁ କହିବ ଆଉ ଲୋକନାଥ କର ବଞ୍ଚିବ ନାହିଁ।
ନା।
କହିଲା ଲୋ କୋଇଲି, ଚିଲିକା କୋଳରେ ହରିପୁରା ଲୋ କହିଲେ ଲୋ,
କୋଇଲି, ଚିଲିକା କୂଳରେ ହରିପୁର।
ଚନ୍ଦ୍ରକା ଚୂଢ଼ାମ ପ୍ରଭୁ ପଶ୍ଚିମ ମୁଣ୍ଡର ଲୋ କୋଇଲି ଲୋ।
କୋଇଲି ଲୋ କୋଇଲି, ଚିଲିକା କୂଳରେ ହରିପୁର।
କହିଲା ଲୋ କୋଇଲି, ଚିଲିକାପୁର ଚିଲିକା ଗ୍ରାମରେ ଗୋଟିଏ ଛୋଟିଆ ଗ୍ରାମ ଅଛି, ନାମ ହେଉଛି ହରିପୁର। ହରିପୁରବାସୀଙ୍କୁ କହିଦେବ ଆଉ ଲୋକନାଥଙ୍କର ମହୋଦୟ ବଞ୍ଚିବେ ନାହିଁ। ଲୋ କୋଇଲି, ମୁଁ 6 ମାସ ଶିଖିଥିଲି ପାଲା ଲୋ କୋଇଲି ଲୋ,
କୋଇଲି, 6 ମାସ
ହଇଳ ତାହା ଶିଖାଇ ଏହା ଶେଷେ କଲା ଲୋ କୋଇଲି ଲୋ।
କୋଇଲି 6 ମାସ ଶିଖିଥିଲି ବାଲା।
ଲୋକନାଥ କର ଆଉ ଜୀବିତ ରହିବେ ନାହିଁ ଲୋ କୋଇଲି।
ନା।
ହେଲା ହେଲା।
ମୋ ଓଡ଼ିଶାବାସୀଙ୍କୁ ଯାଇ ଜଣାଇ ଦେବୁ ମୋ ଆରାଧ୍ୟ ଠାକୁର ଲୋକନାଥ କର କହିଛି ବୋଲି ମୋ ଆରାଧ୍ୟ ଠାକୁର ଚନ୍ଦ୍ରଚୂଡ଼କୁ ଜଣାଇ ଦେବୁ ଲୋ କୋଇଲି।
ହଁ। ହେଲା।
ବାପା ଲୋକନାଥ କର ମହୋଦୟ ଆଜି ଚିଲିକା କୂଳରେ ହରିପୁର ଯେଉଁ ଲୋକନାଥ କର ମହୋଦୟଙ୍କର ଆଜି ଦୁସ୍ଥ କଳାକାର ଜୀବନ ଭିତରେ ଏତେ ବଡ଼ ରୋଗଟା ଭଲ ହେଉନାହିଁ। କୋଇଲିକୁ ଚାହିଁ ଭାବନା ରାଜ୍ୟରେ ହଜି ଯାଇଛନ୍ତି।